ବର୍ତ୍ତମାନ ଆସୁଛି ସବୁଠୁ ବଡ଼ ଖବର, ବିଫଳ ହୋଇନାହିଁ ଚନ୍ଦ୍ରଯାନ 2, ବରଂ ଏହା ହୋଇଛି ସଫଳ। ତେବେ ନିଜ ନାମକୁ ଗୋପନ ରଖି ଏଏନ୍ଏସ୍କୁ ଏହି ସୂଚନା ଦେଇଛନ୍ତି ଇସ୍ରୋର ଜଣେ ବୈଜ୍ଞାନିକ। ତେବେ ଏହାକୁ ନେଇକି ଅଛି ସମ୍ପୂର୍ଣ୍ଣ ରିପୋର୍ଟ, ଆପଣମାନେ ନିହାତି ଜାଣିବା ଦରକାର। ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଆପଣମାନେ ଯେମିତି ଜାଣିଥିବେ, ସମ୍ପୂର୍ଣ୍ଣ ବିଫଳ ନୁହେଁ ଚନ୍ଦ୍ରଯାନ ମିଶନ। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ମିଶନ ବିଫଳ ହୋଇଥିବା କୁହାଯାଉଛି। କିନ୍ତୁ ଇସ୍ରୋର ଜଣେ ବୈଜ୍ଞାନିକ କହିଛନ୍ତି, ମିଶନର କେବଳ 5% ମାନେ 5% ହିଁ ଫେଲ୍ ହୋଇଛି। କାରଣ 987 କୋଟି ଟଙ୍କା ମିଶନ ଚନ୍ଦ୍ରଯାନ 2ର ସବୁଠାରୁ ବଡ଼ ଭାଗ ଅର୍ଥାତ୍ ଅର୍ବିଟର ଏବେ ବି ଚନ୍ଦ୍ରକୁ ପ୍ରଦକ୍ଷିଣ କରୁଛି। ତେଣୁ ମିଶନର 95% ସଫଳ ହୋଇଛି ବୋଲି କୁହାଯିବ। ତେବେ ଏଇଠି ଆପଣ ଜାଣି ରଖନ୍ତୁ, ବର୍ତ୍ତମାନ ଠାରୁ ପ୍ରାୟ ଏକ ବର୍ଷ ଧରି ଚନ୍ଦ୍ରଯାନ 2ର ରୋଭର ଚନ୍ଦ୍ରକୁ ପ୍ରଦକ୍ଷିଣ କରିବା ସହ ଏହାର ଉପରିଭାଗର ଫଟୋ ଇସ୍ରୋକୁ ପଠାଇବ। ଏପରିକି ଲ୍ୟାଣ୍ଡର ବିକ୍ରମର ଅବସ୍ଥିତି ବାବଦରେ ମଧ୍ୟ ଅର୍ବିଟର ଫଟୋ ଉଠାଇ ଇସ୍ରୋକୁ ପଠାଇ ପାରିବ ବୋଲି ସେ ସୂଚନା ଦେଇଛନ୍ତି। ଏତଦ୍ ବ୍ୟତୀତ ଇସ୍ରୋ ଆଜିଠାରୁ ପାଖାପାଖି 14 ଦିନ ପର୍ଯ୍ୟନ୍ତ ଲଗାତାର ବିକ୍ରମ ସାଙ୍ଗେ ସମ୍ପର୍କ କରିବାକୁ ଚେଷ୍ଟା କରିବ, ଯାହାକି ଇସ୍ରୋ ତରଫରୁ ଆଜି ଖବର ଆସିଛି। ତେବେ ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଚନ୍ଦ୍ରଯାନ 2ରେ ତିନୋଟି ପର୍ଯ୍ୟାୟ ରହିଥିଲା। ପ୍ରଥମଟି ଥିଲା ଅର୍ବିଟର, ଦ୍ୱିତୀୟଟି ଥିଲା ଆପଣଙ୍କର ଲ୍ୟାଣ୍ଡର ବିକ୍ରମ ଏବଂ ତୃତୀୟରେ ରୋଭର ପ୍ରଜ୍ଞା। ତେବେ ସେପ୍ଟେମ୍ବର 2 ତାରିଖରେ ଅର୍ବିଟର ଠାରୁ ଅଲଗା ହୋଇଥିଲା ଲ୍ୟାଣ୍ଡର ବିକ୍ରମ। ତେବେ ରାତି 1:53 ମିନିଟ୍ରେ ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଥିବାବେଳେ 2.1 କିଲୋମିଟର ମାନେ ପାଖାପାଖି 2.5 କିଲୋମିଟର ପୂର୍ବରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ତାପରଠାରୁ ଏପର୍ଯ୍ୟନ୍ତ କିଛି ବି ବିକ୍ରମର ଅତାପତା ମିଳେନାହିଁ। ସିଗ୍ନାଲ ନ ମିଳିବା କାରଣରୁ ଏପର୍ଯ୍ୟନ୍ତ ଆଗକୁ କିଛି ରିପୋର୍ଟ ଆସିନାହିଁ। ତେଣୁ ଏହା କ୍ରାସ୍ ଲ୍ୟାଣ୍ଡ କରିଛି କିମ୍ବା ଏହା ଠିକ୍ ସେ ଯାଇକି ଚନ୍ଦ୍ରପୃଷ୍ଠରେ ରହିଛି, ତାହା ଜଣାପଡ଼ୁନାହିଁ। ତେବେ ଇସ୍ରୋର ବୈଜ୍ଞାନିକମାନେ ଯଥାମତେ ଅନୁଧ୍ୟାନ ଚଳାଇଛନ୍ତି ଏବଂ ଏ ସମ୍ପର୍କରେ କୌଣସି ଔପଚାରିକ ଘୋଷଣାକୁ ଅପେକ୍ଷା କରାଯାଇଛି। ତେବେ ଗତ ଜୁଲାଇ 22 ତାରିଖରେ PSLV 3 rocket ଜରିଆରେ ଚନ୍ଦ୍ରଯାନ 2କୁ ଧରି ଚନ୍ଦ୍ରର ଦକ୍ଷିଣ ଧ୍ରୁବ ଅଭିମୁଖେ ବାହାରିଥିଲା। ଶେଷ ସୋପାନ ପର୍ଯ୍ୟନ୍ତ ଏହାର ଯାତ୍ରା ସୁଗମ ଥିଲା। ହେଲେ ଚନ୍ଦ୍ରପୃଷ୍ଠରେ ଧୀର ଅବତରଣ ବେଳେ ଜଟିଳ ପରିସ୍ଥିତି ଉପୁଜିଥିଲା। ତେବେ ଆଶା କରିବା ବିକ୍ରମ ଯେମିତି ହେଲେ ସଫଳତା ସହ ଲ୍ୟାଣ୍ଡ କରିଥିବ। ଆଗକୁ ମଧ୍ୟ ଅପଡେଟ୍ ନେଇ ଆସିବି, ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ବଡ଼ ଉପଲବ୍ଧି କହିଲେ ମଧ୍ୟ ଭାରତର ଭୁଲ ହେବନି। ନାସା ମଧ୍ୟ ଇସ୍ରୋର ଏପରି କାର୍ଯ୍ୟକୁ ଭୁରି ଭୁରି କରି ପ୍ରଶଂସା କରିଛି। ବହୁତ ବଡ଼ ବଡ଼ ଦେଶ ମଧ୍ୟ ଭାରତକୁ ବଧେଇ ଜଣାଇଛନ୍ତି। ତେବେ ଏଇଟା ବିଫଳ ନୁହଁ, ବରଂ ସଫଳ ହୋଇଛି। ଆଉ ଯଦି ବି ବିଫଳ ହେଇଛି କିଛି ମାତ୍ରାରେ, ତେବେ ସେହି ବିଫଳତାରୁ ଭାରତ ତାର ଆଗାମୀ ମିଶନ ଗଗନଯାନ ପାଇଁ ବହୁତ କିଛି ଶିଖିବାକୁ ବାକି ରହିଲା। ତେବେ ଆଗକୁ ମଧ୍ୟ ଏମିତି ରିପୋର୍ଟ ନେଇ ଆସିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଘଣ୍ଟେ ଏକ ନ ବଜାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଯେମିତି ହେଲେ କମେଣ୍ଟ କରନ୍ତୁ। ଆଉ ଆପଣ ଯଦି ଜଣେ ପ୍ରକୃତରେ ଭାରତୀୟ ହେଇଥିବେ, ଭାରତ ମାତାଙ୍କୁ ଭଲ ପାଉଥିବେ, ତେବେ ଆଗକୁ ଏମିତି ଭିଡ଼ିଓ ଦେଖନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।